2008 ଦଙ୍ଗା ପରେ ପୁଣି ଦେଖିବାକୁ ମିଳିଛି ଖ୍ରୀଷ୍ଟିଆନ ଧର୍ମାବଲମ୍ବୀଙ୍କ ପରିବାରକୁ ତାଡ଼ନା। ଧର୍ମ ନାଁରେ ଗାଁରୁ ବାଛନ୍ଦ ହେଲେ ଚାରି ପରିବାର। ଧର୍ମ ଗ୍ରହଣ କରିବା କ'ଣ ପାପ? ଧର୍ମ ପରିବର୍ତ୍ତନ କରିବା କ'ଣ ଅପରାଧ? ତାହେଲେ କ'ଣ ପାଇଁ କୁହାଯାଏ ଭାରତ ଏକ ସର୍ବସାଧାରଣ ଧର୍ମ ନିରପେକ୍ଷ ରାଷ୍ଟ୍ର? କନ୍ଧମାଳ ଜିଲ୍ଲା ମିଡ଼ିଆକିଆ ଗ୍ରାମ ପଞ୍ଚାୟତ ଲଦାମେଲା ଗାଁରେ ଦଳିତ ପରିବାର ଆଦ୍ୟରୁ ବାସ କରି ଆସୁଥିଲେ। କୌଣସି କାରଣବଶତଃ ସେମାନେ ହିନ୍ଦୁ ଧର୍ମରୁ ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କରିବାକୁ ପଡ଼ିଥିଲା। କିନ୍ତୁ ଆଜି ଲଦାମେଲା ଗାଁରେ ରହୁଥିବା ଆଦିବାସୀ ସମ୍ପ୍ରଦାୟ ଲୋକେ ଖ୍ରୀଷ୍ଟିଆନ ଧର୍ମକୁ ବିରୋଧ କରି ପ୍ରଥମେ ଗାଁର ପିଇବା ପାଣି ବାରଣ କରିଥିଲେ ଓ ଗାଁର କୌଣସି କାର୍ଯ୍ୟକ୍ରମରେ ବାରଣ କଲେ। ଏବେ ଶେଷରେ ଗାଁରୁ ସେମାନଙ୍କୁ ବିତାଡ଼ିତ କରିଦେବା ସହ ସେମାନଙ୍କ ଘର ପୋଡ଼ିଦେବା ଏବଂ ଧର୍ମଶାସ୍ତ୍ର ବାଇବେଲକୁ ଚିରିବା କ'ଣ ଅପରାଧ ନୁହେଁ କି? ଏହି ନିରୀହ ଦଳିତ ପରିବାର କ'ଣ ଭାରତର ନାଗରିକ ନୁହନ୍ତି କି? ହେଲେ ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ କେବେ ଏମାନଙ୍କୁ ନ୍ୟାୟ ଦେବ, ତାହା କେବଳ ସମୟ ହିଁ କହିବ।
ହିନ୍ଦୁ ଯଦି ଖ୍ରୀଷ୍ଟିଆନ ହେବ କହିଲେ ଏଇଟା ରୁହ ନାହିଁ, ଯଦି ହିନ୍ଦୁ ହେବ ଏଇଟା ରହିବ। ଆମେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଏଇଟା ରଖିବୁ ନାହିଁ କହିକି ରାତିରେ ଗଣ୍ଡଗୋଳ କରିକି ଖେଳିଲେ। ଆମେ ସାହାଯ୍ୟ ଚାହୁଁଛୁ ଆଜ୍ଞା।
ଆଚ୍ଛା, ଆପଣମାନେ ଯେତେବେଳେ ଖ୍ରୀଷ୍ଟିଆନ ହେଲେ, ଖ୍ରୀଷ୍ଟିଆନ ସମୟରେ ଆପଣମାନଙ୍କୁ କିଏ ପଇସା ଯାଚିଲେ, ଖ୍ରୀଷ୍ଟିଆନ ହୁଅ, ଆମେ ଏମିତି ପଇସା ଦେବୁ କହିଲେ କି?
ନାଇଁ ଆଜ୍ଞା, ଆମ ନିଜ ଇଚ୍ଛାରେ ଆମେ ଖ୍ରୀଷ୍ଟିଆନ ହେଇଛୁ।
ତ ଖ୍ରୀଷ୍ଟିଆନ ହେଇକି ଆପଣଙ୍କର ଲାଭ କ'ଣ?
ଆମକୁ ସବୁ ପ୍ରଭୁ ବହୁତ ସାହାଯ୍ୟ କରୁଛନ୍ତି ଆଜ୍ଞା, ରୋଗରେ ଆଉ ସମସ୍ତ ଜ୍ୱର ଫରରେ ସବୁ ସୁସ୍ଥ ହେଉଛି, ସେଥିପାଇଁ ଆମେ ଖ୍ରୀଷ୍ଟିଆନ ହେଇଛୁ।
ଖ୍ରୀଷ୍ଟିଆନ କାହିଁକି ହେଲ ବୋଲି କହିଲେ କି ସେମାନେ?
ହଁ ଆଜ୍ଞା, ଖ୍ରୀଷ୍ଟିଆନ କାହିଁକି ହେଉଛ, ଖ୍ରୀଷ୍ଟିଆନ ହେଲେ କ'ଣ ଲାଭ ପାଉଛ, ହିନ୍ଦୁ ହୁଅ ବୋଲି କହୁଛନ୍ତି।
ମାନେ ଜୋର ଜବରଦସ୍ତି?
ହଁ ଆଜ୍ଞା।
ଆପଣମାନଙ୍କୁ ଖ୍ରୀଷ୍ଟିଆନ ଲୋକମାନେ ପ୍ରଲୋଭନ କରି ଖ୍ରୀଷ୍ଟିଆନ କରେଇ ନାହାନ୍ତି? କେତେ ବର୍ଷ ହେଲା ଖ୍ରୀଷ୍ଟିଆନ ହେଇକି ଆପଣମାନେ?
ବହୁତ ବର୍ଷ ହେଲାଣି ଆଜ୍ଞା।
ସେଠି ଥିଲ?
କନ୍ଧମାଳରୁ ବ୍ୟୁରୋ ଚିଫ୍ ଅଶୋକ ମିଶ୍ରଙ୍କ ରିପୋର୍ଟ, ଟିକାବାଲିରୁ କୁନି ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।